ସେଦିନ ମନ୍ଦିର ଯାଉଥାଏ। ସେଦିନ ପ୍ରାୟ ଲେଟ୍ ହୋଇଗଲାଣି। ଭାବିଲି କାଳେ ଠାକୁରଙ୍କ ଦେଖା ମିଳିବ କି ନାହିଁ, କାଳେ ପହଡ଼ ପଡ଼ିଯାଇଥିବ। ହଉ ଦେଖିବା, ଯିବା, ଠାକୁରଙ୍କ ଇଚ୍ଛା। ଏମିତି ମନେ ମନେ ଭାବି ଭାବି ଗାଡ଼ି ଚଲାଇ ଯାଉଥାଏ। ବାଟ ସାରା ଭାବୁଥାଏ, ଠାକୁରଙ୍କ ପହଡ଼ ପଡ଼ିଯାଇଥିବନି ତ, ଠାକୁରଙ୍କ ଦେଖା ମିଳିବ ତ? ଭାବି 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 ଶେଷରେ ଯାଇ ପହଞ୍ଚିଲି ମନ୍ଦିରର ସିଂହଦ୍ୱାରରେ। ଗରୁଡ଼ ପାଖରେ ଥାଇ ଠାକୁରଙ୍କୁ ମୋ ମନ କଥା ଜଣାଇଲି। ମନ୍ଦିରଟି ଉଚ୍ଚା ଥାଏ, ପହଡ଼ ପଡ଼ିଛି କି ନାହିଁ ଜଣାପଡ଼ୁନଥାଏ। ସେଇ ଗରୁଡ଼ ପାଖରେ ଜୁହାର ହୋଇ ପାହାଚ ଉପରେ ପାହାଚ ଚଢ଼ି ଉପରକୁ ଗଲି। ଯାଇ ଦେଖେ ତ ରତ୍ନ ସିଂହାସନ ଉପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ସେଇ ଅପୂର୍ବ ଦୃଶ୍ୟ ଦେଖି ସତକୁ ଯେମିତି ଆଖି ଭରି ଯାଉଥାଏ। ଯେତେ ଦେଖିଲେ ବି ମନ ଭରୁନଥାଏ, ଆହୁରି ଦେଖିବାକୁ ଇଚ୍ଛା ହେଉଥାଏ। ଯାଇ ତାଙ୍କ ସାମ୍ନାରେ ପ୍ରଣାମଟି ହେଲି, ଠାକୁରଙ୍କ ମନର କଥା ଜଣାଇଲି। ପ୍ରଭୁ, ମୁଁ ଆସିବାର ତମେ ଜାଣିଥିଲ, ମୋ ମନ କଥା ତୁମେ ବୁଝିପାରିଲ। ପ୍ରଭୁ, ତମର ଏଇ ଦର୍ଶନ କରିବା ପାଇଁ ମୁଁ ଏତେ ବାଟରୁ ଦୌଡ଼ି ଆସିଛି, ସେଥିପାଇଁ ଆପଣ ମୋତେ ଦେଖାଦେଲେ। ଯାହା ତମର ଦେଖା ମିଳିଗଲା, ଏତିକି ପ୍ରଭୁ, ମୁଁ ନିଜକୁ ଧନ୍ୟ ମନେ କରୁଛି। ଜୁହାର ହୋଇ ଠାକୁରଙ୍କୁ ସେଠି ସାମ୍ନାରେ ଥିବା ପଣ୍ଡା ଜଣଙ୍କ ପାଖକୁ ଆସିଲି। ପଚାରିଲି, ନନା, ପହଡ଼ କେତେଟାରେ ହେବ କି? ନନା କହିଲେ, ପହଡ଼ର ସମୟ ଗଡ଼ିଗଲାଣି, ଆଜି ଟିକେ ଲେଟ୍ ହେଇଯାଇଛି, ଏଇ ଏବେ ଏବେ ପହଡ଼ ହେବ। ଠାକୁର ପ୍ରାୟ ତମ ଦର୍ଶନ ପାଇଁ ଅପେକ୍ଷା କରିଥିଲେ, ତମ ଦର୍ଶନ ସରିଗଲାଣି, ଏବେ ପହଡ଼ ହେଇଯିବ। ଏକଥା ଶୁଣି ମୋ ମନରେ ଗୋଟେ ଏମିତି ଶିହରଣ ସୃଷ୍ଟି ହେଲା। ମନେ ମନେ ଭାବିଲି, ପ୍ରଭୁ, ଆପଣ କେତେ ଦୟାଳୁ ପ୍ରଭୁ, ମୁଁ ସତେ କି କ'ଣ ଆପଣ ଏତେ ମୋ ପ୍ରତି କୃପା କଲେ? ଏମିତି ଆଶୀର୍ବାଦ ମୋ ଉପରେ ରଖିଥାନ୍ତୁ ପ୍ରଭୁ। ମୁଁ ତୁମର ସବୁକିଛି ତୁମ ପାଖରେ ଅଜାଡ଼ି ଦେଇଛି, ସବୁ ସୁଖ ଦୁଃଖ ସବୁ ତୁମ ପାଖରେ ଦେଇଦେଇଛି। ସୁଖରେ ବି ତମେ, ଦୁଃଖରେ ବି ତମେ। ନନାଙ୍କ ଠାରୁ ଥଣ୍ଡା ଆଉ ତୁଳସୀ ଜଳ ମୁଁ ହାତରେ ନେଇ ତାକୁ ପାଇଲି। ସେଠାରୁ ଆସିଲି। ଆନନ୍ଦ ବଜାରରେ ଅବଢ଼ା ପାଇଁ ପଚାରିଲି। ପ୍ରାୟ ସେତେବେଳକୁ କହିଲେ, ଅବଢ଼ା ନେବେ କାହିଁକି, କନିକାଟି ନିଅନ୍ତୁ, କନିକା ଭଲ ହେଇଛି। ମୁଁ କହିଲି, ହଉ, କନିକାଟି ଦିଅନ୍ତୁ। 50 ଟଙ୍କାଟିଏ ଦେଇ ଗୋଟେ କନିକାଟିଏ ନେଲି। ପୁଣି ସେଠୁ ଯାଇ ଟଙ୍କ ତୋରାଣି ପିଇବାକୁ ଇଚ୍ଛା ହେଲା। ଯାଇ ମନ ଭରି ଟଙ୍କେ ତୋରାଣି ପିଇଲି। ଆଉ କିଛି ଘରକୁ ମଧ୍ୟ ନେଇ ଆସିଲି। ଠାକୁରଙ୍କର ଇଚ୍ଛା, ସେ ଯାହା ଚାହାନ୍ତି ସେୟା ହିଁ କରନ୍ତି। ତାଙ୍କ ଇଚ୍ଛା ବିନା କିଛି ସମ୍ଭବ ନୁହଁ। ସେଦିନର ଥିଲା ମୋର ଏଇ ଅନୁଭୂତି। ଜୟ ଜଗନ୍ନାଥ।